ମୁଁ ରାକେଶ ଆପଣଙ୍କୁ welcome କରୁଛି ଓଡ଼ିଶା ନର୍ସିଂକୁ। ଆଜି ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ନେଇ ଆସିଛି ଆପଣମାନଙ୍କ ପାଇଁ, ଯେଉଁଥିରେ କି ଏମ୍ସର ରେଜଲ୍ଟ ଆଉଟ୍ ହେଇଯାଇଛି। କେମିତି ଚେକ୍ କରିବେ, କ'ଣ କରିବେ, ସବୁ କିଛି ଏ ଭିଡ଼ିଓରେ ମୁଁ କହିବା ପାଇଁ ଯାଉଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ରିଗାର୍ଡ଼ିଂ ଯାହା ବି କିଛି ଡାଉଟ୍ ଅଛି, ଭିଡ଼ିଓ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ଡାଇରେକ୍ଟ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହେଇଯିବେ। ଯାହା ବି ଆପଣଙ୍କର ଡାଉଟ୍ ଅଛି, ସବୁ କିଛି ମୋତେ ଡାଇରେକ୍ଟ ପଚାରିପାରିବେ, ମୁଁ ଆପଣଙ୍କୁ ଆନ୍ସର ଦେଇଦେବି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି official notification, All India Institute of Medical Science, New Delhi, Examination Selection Commission। ଆପଣଙ୍କୁ ଏତିକି କଥା କହିବା ପାଇଁ ଯାଉଛି, ଯେଉଁଠି ଆପଣ ଏଇ ପିଡିଏଫ୍ଟା କେଉଁଠି ପାଇବେ ନା ଏଇ ଲିଙ୍କ୍ ଉପରେ କ୍ଲିକ୍ କରିବେ, ଡାଇରେକ୍ଟ ଆପଣଙ୍କ କତିକି ଏଇ ପିଡିଏଫ୍ ଡାଉନଲୋଡ଼ ହେଇଯିବ। ଦେନ୍ ଏଠି ହେଉଛି ଅଫିସିଆଲ ନୋଟିସ୍ ନମ୍ବର ଦେଖିପାରୁଥିବେ। ଦେନ୍ କେବେ ରିଲିଜ୍ କରାହେଇଛି? 15 ଡିସେମ୍ବର, ଯେଉଁଟାକି ଆଜି ହିଁ ଇଭିନିଂରେ ରିଲିଜ୍ କରାହେଇଛି। Nursing Officer Recruitment Common Eligible Test, ଯେଉଁଟାକି ନର୍ସେଟ୍ 2021। ଯେଉଁମାନେ ଏକ୍ଜାମିନେସନ୍ ଦେଇଥିବେ, ସେମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ। ସବୁ କିଛି ଡାଉଟ୍ ଏଥିରେ ମୁଁ କ୍ଲିୟର କରିବା ପାଇଁ ଯାଉଛି। ଆପଣଙ୍କ ନେକ୍ସଟ ପ୍ରୋସେସ୍ କେମିତି ରହିବ, ଆପଣଙ୍କ ନିଜର ରେଜଲ୍ଟ କେମିତି ଚେକ୍ କରିବେ, କେତେ ପରସେଣ୍ଟେଜ ଅଛି, କେତେ ର୍ୟାଙ୍କ ଅଛି, ତାର ନେକ୍ସଟ କ୍ରାଇଟେରିଆ କ'ଣ ରହିବ, ସବୁ କିଛି ଭିଡ଼ିଓ ମୁଁ କହିବା ପାଇଁ ଯାଉଛି। ଠିକ୍ ଅଛି, ଜମା ବି ସ୍କିପ୍ କରନ୍ତୁନି। ଏଠି ଦେଖିପାରୁଥିବେ, the following is the merit wise list provisionally qualified candidates in Nursing Officer Recruitment Common Eligible Test NORCET 2021 on the basis of performance in online CBT examination held on 20/11/2021 for recruitment to the post of nursing officer for vacancy as per the advertisement number 149/2021 dated 16/10/2021। ତ ଏଠି କ'ଣ କହିଲା? 16/10ରେ ଯେଉଁଟା ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ତାର ଏକ୍ଜାମ୍ ହେଇଥିଲା 20/11ରେ। ତ for all AIIMS and notice advertisement dated 16/10 for 04 central government hospital published on the website in the national leading newspaper across India and any further notification published on the website www.aimsexams.ac.in। ତ ଆପଣଙ୍କୁ ଯଦି ଏଇ ପିଡିଏଫ୍ ଦରକାର, ଦେନ୍ ଏଇ ଲିଙ୍କ୍ ଉପରେ କ୍ଲିକ୍ କରିବେ, ଆପଣ ଡାଇରେକ୍ଟ ଇନଡାଇରେକ୍ଟ ହେଇଯିବେ। ତାପରେ ଆପଣ ଡାଇରେକ୍ଟ ପିଡିଏଫ୍କୁ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ଲିଷ୍ଟ ଦିଆହେଇଛି, ଆପଣମାନେ ନିଜର ନାଁ ଏଠି କିଛି ବି ମେନସନ୍ କରାହେଇନି। ଆପଣ କେମିତି ଚେକ୍ କରିବେ? ଏଇଠି ଦେଖନ୍ତୁ, 1 ନମ୍ବର ସିରିଏଲ୍ ନମ୍ବର ଦିଆହେଇଛି, ରୋଲ୍ ନମ୍ବର ଦିଆହେଇଛି, ଦେନ୍ କ୍ୟାଟେଗୋରୀ ଦିଆହେଇଛି OBC, gender ଅଛି ମେଲ୍, ଯେଉଁଟାକି ଏଥରର ନର୍ସେଟ୍ ର୍ୟାଙ୍କ 1 କିଏ ଅଛନ୍ତି? ଗୋଟେ ମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି। ତାଙ୍କର ପରସେଣ୍ଟାଇଲ୍ ଦେଖନ୍ତୁ 100%। ସେ ଯାହା ବି ଆନ୍ସର୍ ଦେଇଛନ୍ତି, 100% ସବୁ ଯାକ ଠିକ୍ ଅଛି। ସେମିତି ଆପଣମାନେ ଚେକ୍ କରିପାରୁଥିବେ। ଏଠି ଦେଖନ୍ତୁ କେତେ ସାରା ଅଛି। ତ ସବୁ କିଛି ସମସ୍ତଙ୍କ ରେଜଲ୍ଟ ଏଠି ଶୋ କରିହେବନି। ତ ନେକ୍ସଟ ଆମର ନେକ୍ସଟ ପଏଣ୍ଟ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ମୁଁ ସେଇଟା ଆପଣଙ୍କୁ କହିବା ପାଇଁ ଯାଉଛି। ଦେଖନ୍ତୁ, ଏଠି ଦେଖିପାରୁଥିବେ, ମୁଁ ଏଇଟା ଲାଷ୍ଟ ପେଜ୍ ପଳେଇ ଆସିଛି। ଦେଖନ୍ତୁ, ଟୋଟାଲ ନମ୍ବର କେତେ ଦିଆହେଇଛି? 17,292। ରୋଲ୍ ନମ୍ବର ଦେଖିପାରୁଥିବେ, ଏସସି ଦେଇଥିବେ। ଏଠି ହେଉଛନ୍ତି ତାଙ୍କ କ୍ୟାଟେଗୋରୀ ହେଉଛି ଏସସି, ଫିମେଲ୍ କ୍ୟାଣ୍ଡିଡେଟ୍। ଦେନ୍ ଏଠି ତାଙ୍କର ପରସେଣ୍ଟେଜ ହେଉଛି 67.97। ଦେଖନ୍ତୁ, ତାଙ୍କର ର୍ୟାଙ୍କ ହେଉଛି 30,030। ତ ଏଠି ଆପଣମାନେ କହିପାରିବେ କି ଆମ ନାଁ କ'ଣ ପାଇଁ ନାହିଁ? ତ ଯେଉଁମାନଙ୍କର ନାଁ ଏଠି ଅଛି, କ'ଣ ପାଇଁ ଅଛି, ସବୁକିଛି ମୁଁ ଏଥିରେ କହିବା ପାଇଁ ଯାଉଛି। ସେମାନେ ହେଉଛନ୍ତି କ୍ୱାଲିଫାଏଡ଼୍। ଯଦି ଏଇ ବର୍ଷ ଭିତରେ ଯେକୌଣସି ବି ଜାଗାରେ ଏମ୍ସ ପାଇଁ ଭ୍ୟାକେନ୍ସି ଆସେ, ଏଇ ମେରିଟ୍ ଲିଷ୍ଟରେ ଯେଉଁମାନେ ଅଛନ୍ତି, ସେଇମାନଙ୍କୁ ହିଁ ସିଲେକ୍ସନ୍ ବେସିସ୍ରେ ନିଆଯିବ। ଯେଉଁମାନଙ୍କ ନାଁ ନାହିଁ, ସେମାନେ ସିଲେକ୍ସନ୍ ହେଇପାରିବେ ନାହିଁ। ସେମାନଙ୍କର କଟଅଫ୍ କ'ଣ ଯାଇଛି, ଏଇଠି ଦେଖିପାରୁଥିବେ। ମୁଁ ଆପଣଙ୍କୁ ଏଇଠି ପୁରା ଡାଉଟ୍ କ୍ଲିୟର କରିଦେଉଛି। ଦେଖନ୍ତୁ ନା, ଫାଷ୍ଟ କ'ଣ ଦିଆହେଇଛି? ସିରିଏଲ୍ ନମ୍ବର ଏ ଅନୁସାରେ ଦିଆହେଇଛି, ୟୁଆର୍ରେ କେତେ କଟଅଫ୍ ଯାଇଛି। ଏଠି ଦେଖନ୍ତୁ, ଆଉ ଗୋଟେ କଥା ଆପଣ ମନରେ ଆସୁଥିବ, ପରସେଣ୍ଟେଜ୍ ୟା percentile. What is percentile? Percentile ଅର୍ଥ first batch, first shift, second shift, ଦୁଇଟା ସିଫ୍ଟରେ ଆମର ସିବିଟି ଟେଷ୍ଟ କରାହେଇଥିଲା। ତାର ଓଭରାଲି ଆନ୍ସର ସିଟ୍କୁ ନିଆଯାଏ। ସେ ବେସିସ୍ରେ କେଉଁ କୋଶ୍ଚିନ୍ ସିଫ୍ଟଟା ଇଜି ଥିଲା, ସେଇଟାକୁ ଟିକେ କମ୍ କରାଯାଏ। ଯେମିତି ଯଦି ଯେଉଁ ଗୋଟେ ସିଫ୍ଟର ହାର୍ଡ଼ କୋଶ୍ଚିନ୍ ଥିବ, ଟୋଟାଲି ଆଭରେଜ୍ ଆଉଟ୍ କରାଯାଏ। ସେ ଆଭରେଜ୍ ଆଉଟ୍ କୋଶ୍ଚିନ୍ ଦୁଇଟାକ ସିଫ୍ଟର କରାଯାଏ। ଦେନ୍ ସେଇ ଅନୁସାରେ ସେମାନଙ୍କର ପରଫର୍ମାନ୍ସ, ଯଦି ଜଣେ ପିଲା ସେକେଣ୍ଡ ସିଫ୍ଟରେ ହାର୍ଡ଼ ଅଛି, ଦେନ୍ ଫାର୍ଷ୍ଟ ସିଫ୍ଟରେ ଟିକେ ଇଜି ଅଛି। ସେକେଣ୍ଡ ସିଫ୍ଟ ପିଲା ଯଦି 90% ରଖିଥାଏ, ଦେନ୍ ଫାର୍ଷ୍ଟ ସିଫ୍ଟ ପିଲା ଯଦି 95% ରଖିଥାଏ, they are both equal। ତ ସେମାନଙ୍କୁ ଇକ୍ୱାଲି ଧରାଯିବ, ଯେଉଁଟାକି ସେମାନଙ୍କର ବୋଥ୍ ପରସେଣ୍ଟାଇଲ୍ ଧରାଯିବ 92.5। ଠିକ୍ ଅଛି। ତ ଇଏ 90 ରଖିକି ବି 92.5 ପରସେଣ୍ଟାଇଲ୍କୁ ଆଗକୁ ବଢ଼ିପାରିବେ, ଯେହେତୁ ଆଙ୍କ କୋଶ୍ଚିନ୍ ପାଟର୍ନ ଟିକେ ହାର୍ଡ଼ ଥିଲା। ସେଇଟା ଆଭରେଜ୍ ଆଉଟ୍ କରାଯାଏ ଆନ୍ସର ଉପରେ। ଦେନ୍ ମୁଁ ଆପଣଙ୍କୁ କହିଦେଉଛି, ପରସେଣ୍ଟାଇଲ୍ ହିସାବରେ କାଲକୁଲେଟ୍ କରାହେଇଛି। ଆପଣ ମନରେ ଡାଉଟ୍ ଥିବ ଆଉ ଗୋଟେ କ'ଣ, ମୁଁ ତ 200ରୁ 200 କୋଶ୍ଚିନ୍ ଆଟେଣ୍ଡ କରିନଥିଲି, ଦେନ୍ 100% ରେଜଲ୍ଟ କେମିତି ହେଲା? ସେଇଟାକୁ ପରସେଣ୍ଟେଜ୍ କୁହନ୍ତି, ଏଇଟାକୁ ପରସେଣ୍ଟାଇଲ୍ କହନ୍ତି। ଠିକ୍ ଅଛି। ଦେନ୍ ୟୁଆର୍ କ୍ୟାଟେଗୋରୀରେ କ'ଣ କୁହାହେଇଛି ଦେଖନ୍ତୁ, 90 ପରସେଣ୍ଟାଇଲ୍, ଯେଉଁ ଆନ୍ସର ଆପଣ ଆଟେଣ୍ଡ କରିଛନ୍ତି, ତା ଭିତରୁ 90 ପରସେଣ୍ଟେଜ୍ ଆନ୍ସର ଆପଣଙ୍କର ଠିକ୍ ଅଛି, ସେଇଟା ହେଉଛି ପରସେଣ୍ଟାଇଲ୍। ଦେନ୍ OBC 81.9533228। ତ ଆପଣଙ୍କୁ କହିବି, ଯେଉଁ OBC କ୍ୟାଟେଗୋରୀରେ ଯେତିକି ମାର୍କ ଆପଣଙ୍କର ରଖିଛନ୍ତି, ଏଇଟା ହେଉଛି କଟ୍ ମାର୍କ। ଆ ଉପରକୁ ଯଦି ରଖିଛନ୍ତି, ଆପଣ ସିଲେକ୍ଟେଡ଼ ବା କ୍ୱାଲିଫାଏଡ଼ ଅଛନ୍ତି। ଆପଣ ନେକ୍ସଟ ଏଇ ବର୍ଷ ଭିତରେ ଯାହା ବି ଏମ୍ସରେ ଭ୍ୟାକେନ୍ସି ଆସିବ, ତା ପାଇଁ ଆପଣ ଇଲିଜିବଲ୍। ଠିକ୍ ଅଛି। SC category, then ST category, then UR ଆପଣ ଏଠି ଦେଖିପାରୁଥିବେ। ଦେନ୍ EWS, PWBD, OBC, PWBD, SC, ST, ଏଠି ଆପଣ ଦେଖିପାରୁଥିବେ କେତେ ପରସେଣ୍ଟେଜ୍ ଯାଇଛି। ଦେଖନ୍ତୁ, ଟୋଟାଲ୍ ଉପରେ ଆମର କ'ଣ ଯାଇଛି? ଜେନେରାଲ ବା ଅନରିଜର୍ଭ କ୍ୟାଟେଗୋରୀ ପାଇଁ ମେଲ୍ 564 ଜଣ ସିଲେକ୍ଟ ହେଇଛନ୍ତି। ମେଲ୍ PWDରେ କେତେ ଅଛନ୍ତି ଜେନେରାଲରେ ନା ଦୁଇ ଜଣ। ଟୋଟାଲ୍ ଦେଖିପାରୁଥିବେ, ମେଲ୍ କ୍ୟାଣ୍ଡିଡେଟ୍ ହେଉଛନ୍ତି 6592।
ଫିମେଲ୍ କ୍ୟାଣ୍ଡିଡେଟ୍ ହେଉଛନ୍ତି 10,672। ଠିକ୍ ଅଛି, ଆପଣମାନେ ଜାଣିଥିବେ 80-20 ରେସିଓ ଏଠି ଲାଗୁ ହେଇଛି। Tie cases has been resolved. ଯେଉଁ ଜାଗାରେ ଦୁଇ ଜଣଙ୍କର ସେମ୍ ମାର୍କ ଥିବ, ସେ ବେସିସ୍ରେ କ'ଣ କରାଯିବ ନା first by using date of birth with older candidates placed higher. ତ ଆପଣ ଯଦି ଦୁଇ ଜଣ ସେମ୍ ନମ୍ବର ରଖିଛନ୍ତି, ଦେନ୍ ଯେଉଁ କ୍ୟାଣ୍ଡିଡେଟ୍ର ଏଜ୍ ଅଧିକ, ତ ଆପଣଙ୍କଠୁ ବଡ଼ ହୋଇଥିଲେ ତାଙ୍କୁ ଆଗ ପ୍ରିଫରେନ୍ସ ଦିଆଯିବ। ଠିକ୍ ଅଛି। If not resolve, ଯଦି ଦୁଇ ଜଣ ଯାକ ସେମ୍ ଏଜ୍ର ରହୁଛନ୍ତି, by eye number of wrong answers, negative marks has been used, wherein those with less wrong answers, negative marks has been placed higher. ତ ଯଦି ସେ କେସ୍ ଫାଷ୍ଟ ପ୍ରାୟୋରିଟି ସେଇଟା ଏଜ୍କୁ ଦିଆଯିବ। ସେକେଣ୍ଡ ପ୍ରାୟୋରିଟି ଯଦି ସେମ୍ କେସ୍ ଆସିଯାଏ ଏଜ୍ରେ, ଦେନ୍ ସେକେଣ୍ଡ କ'ଣ କରାଯିବ ନା ଆପଣ ଯେଉଁ ଆଟେଣ୍ଡ କରିଛନ୍ତି ଆନ୍ସର୍, ତା ଭିତରୁ କାହାର କମ୍ ନେଗେଟିଭ୍ ମାର୍କ, ଯାହାର ନେଗେଟିଭ୍ ମାର୍କ କମ୍ ଥିବ, ତାଙ୍କୁ ଆଗ ପ୍ରାୟୋରିଟି ଦିଆଯିବ। ଠିକ୍ ଅଛି। This result is provisionally subject to fulfilment of eligibility condition as laid down in the advertisement and selection is subject to verification of eligibility documents in original etc as desired. ତ ଆପଣଙ୍କୁ ମୁଁ ଏଇଟା ଟୋଟାଲଟା ବୁଝଉନି, ଏଇଟା ଓଭରାଲି ମୁଁ ପଢ଼ି ସାରିଛି, ମୁଁ ଆପଣଙ୍କୁ ବୁଝେଇ ଦେଉଛି ତା ଜିଷ୍ଟ କ'ଣ। ଆପଣଙ୍କୁ ଫାଷ୍ଟ ଗୋଟେ ପ୍ରୋଭିଜନାଲ ସିଲେକ୍ସନ୍ ଲିଷ୍ଟ ଦିଆଯାଇଛି, ଏଇଟା ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ନୁହଁ। କେତେବେଳେ ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ପବ୍ଲିଶ କରାଯିବ? ଯେତେବେଳେ ଆପଣଙ୍କର ଅରିଜିନାଲ ଡକୁମେଣ୍ଟ ସବୁ ଭେରିଫିକେସନ୍ କରାଯିବ। ଠିକ୍ ଅଛି। ଆପଣ ଯାହା ସବୁ ଡକୁମେଣ୍ଟ ପ୍ରୋଭାଇଡ଼ କରିଥିଲେ ଯେତେବେଳେ ଆପ୍ଲିକେସନ୍ ଆପ୍ଲାଏ କରିଥିଲେ, ସେ ଅନୁସାରେ ଯଦି ଆପଣମାନଙ୍କର ସବୁକିଛି ଠିକ୍ ରହିଗଲା, ମେନଲି ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କଥା କହୁଛି, ମେନଲି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଆପଣ ସବୁ ଠିକ୍ ଦେଇଦେଲେ, ଦେନ୍ ଆପଣଙ୍କର ସିଲେକ୍ସନ୍ 100%। ଠିକ୍ ଅଛି। ଦେନ୍ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣ ମନରେ ଆରାଇଜ୍ କରୁଛି, ଯେଉଁ ଦଶ ସରି ଯେଉଁ ପିଲାମାନେ ଏଠି ସିଲେକ୍ସନ୍ ହେଇଛନ୍ତି 17,292, ସମସ୍ତେ କ'ଣ ଚାକିରି ପାଇବେ ନା? ତାର ଆନ୍ସର୍ ହେଉଛି ନୋ। କାରଣ ବର୍ଷକ ଭିତରେ ଯଦି 10,000 ଭ୍ୟାକେନ୍ସି ଆସେ, ଦେନ୍ 10,000 ଆ ଭିତରେ ଯେଉଁ 10,000 ର୍ୟାଙ୍କ ଭିତରେ ଯେଉଁମାନେ ଅଛନ୍ତି, ସେମାନେ ଚାକିରି ପାଇବେ। ଯଦି 17,292 ଭ୍ୟାକେନ୍ସି ଆସିଲା, ଦେନ୍ ଏ 17,292ରେ ଯେଉଁ ଫିମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସିଏ ବି ଚାକିରି ପାଇବେ। ଠିକ୍ ଅଛି। ଏଇଟା ହେଉଛି ଗୋଟେ ମେରିଟ୍ ଲିଷ୍ଟ। ତାଙ୍କର ଗୋଟେ ଆଇଡ଼ିଆ ଥାଏ, ଅଲ୍ ଇଣ୍ଡିଆ ବେସିସ୍ରେ ତାଙ୍କର ଗୋଟେ ଇୟରଲି ଗୋଟେ ଷ୍ଟାଟିଷ୍ଟିକ୍ ନିଅନ୍ତି, କେତେ ଆମର ଭ୍ୟାକେନ୍ସି ଯିବ, ସେଇ ଅନୁସାରେ ପିଲାମାନଙ୍କୁ ସିଲେକ୍ଟ କରି ରଖିଛନ୍ତି। ଠିକ୍ ଅଛି। ଏମାନଙ୍କ ଭିତରୁ ବି ବହୁତ ସାରା ପିଲା କଟିଯିବେ ଡକୁମେଣ୍ଟ ଭେରିଫିକେସନ୍, ବହୁତ ସାରା ଫ୍ରଡ଼୍ ଯେଉଁଟାକି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇଥିବେ, ସେମାନେ ବହୁତ ସାରା କଟିଯିବେ। ତ ଆପଣ ଭାବନ୍ତୁନି, ଯଦି ଆପଣ ସବୁ କିଛି ଡକୁମେଣ୍ଟ ଠିକ୍ ରଖିଛନ୍ତି, ଦେନ୍ ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ଚାନ୍ସ ଅଛି। ତ ଆପଣ ଏଇଟାକୁ କ୍ୱାଲିଫାଏ ଲିଷ୍ଟର ଆପଣ ଅଛନ୍ତି ମାନେ ଆପଣଙ୍କୁ କଂଗ୍ରାଚୁଲେସନ୍, ବହୁତ ବଡ଼ ଆଚିଭମେଣ୍ଟ ଆପଣଙ୍କ ପାଇଁ। ଠିକ୍ ଅଛି। ମୁଁ ଭାବୁଛି ସବୁ କିଛି ଡାଉଟ୍ ଏ ଭିଡ଼ିଓରେ କ୍ଲିୟର କରିଦେଇଛି, ଆଉ ଭିଡ଼ିଓଟିକୁ ଲଙ୍ଗ କରିକି ଆପଣଙ୍କୁ ବୋର୍ କରିବା ପାଇଁ ଚାହୁଁନି। ତ ଆପଣମାନେ ଯଦି ଚାହୁଁଛନ୍ତି କ'ଣ କ'ଣ ଡକୁମେଣ୍ଟ କେମିତି ପ୍ରିପେୟାର କରିବେ, କେମିତି ନିଜକୁ ପ୍ରିପେୟାର କରିବେ ଭାଇବା ପାଇଁ ବା ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ତ ଚ୍ୟାନେଲ୍ ସହିତ ଜଡ଼ିତ ହୋଇ ରୁହନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ଜଣାଇବା ପାଇଁ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଆପଣଙ୍କ ସହିତ ଆପଣଙ୍କ ସାଙ୍ଗମାନେ ବି ଯେମିତି ଭିଡ଼ିଓର ହେଲ୍ପ ପାଇପାରିବେ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.